ବର୍ତ୍ତମାନ ସମୟର ତାଜା ସୂଚନା ଯାହା ସାମ୍ନାକୁ ଆସୁଛି, କିଛି ନୂଆ ତଥ୍ୟ ବର୍ତ୍ତମାନ ପୁଲିସ ହାତରେ ଲାଗିଛି। ମନୀଷଙ୍କ ସାଙ୍ଗମାନଙ୍କୁ ସ୍ପେଶାଲ ସ୍କ୍ୱାଡ ପଚରା ଉଚରା କରୁଛି। ତେବେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସ୍ୱୀକାର କରିଥିବାର ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରେ ପାଟିତୁଣ୍ଡର କାରଣ କିନ୍ତୁ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ସମସ୍ତଙ୍କ କଥାରେ ତାଳମେଳ ରହୁନଥିବା ସୂଚନା ସାମ୍ନାକୁ ଆସୁଛି। କନକ ନ୍ୟୁଜ୍ରେ ପ୍ରସାରିତ ସିସିଟିଭି ଦୃଶ୍ୟରେ ଥିବା ନେଇ ସ୍ୱୀକାର କରିଥିବାର ସୂଚନା ବି ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ସ୍ପେଶାଲ ସ୍କ୍ୱାଡ ମୃତ୍ୟୁ ଘଟଣାର ସତ ପାଖରେ ପହଞ୍ଚିପାରେ, ଏନେଇ ଏକ ସମ୍ଭାବନା ବି ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସୌଭାଗ୍ୟ, ବଡ଼ କଥା ହେଉଛି ଚାରିଜଣ ସାଙ୍ଗଙ୍କୁ ସାମ୍ନାସାମ୍ନି ଜେରା କରାଯିବା କଥା ଗତକାଲି ମଧ୍ୟ କୁହାଯାଇଥିଲା ଏବଂ ଆଜିର ବଡ଼ ଅପଡେଟ୍ କୁହାଯାଇପାରେ ଯେ କାହାରି କଥା କାହାରି ସହିତ ମେଳ ଖାଉନାହିଁ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନର ଯାହା ଖବର ପଦକ ଆସୁଛି ମନୀଷଙ୍କ ମୃତ୍ୟୁ ମାମଲାରେ, ଯେମିତି ଦିନ ଗଡ଼ୁଛି, ସନ୍ଦେହ ବଢ଼ୁଛି, ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ବହୁତ ବଡ଼ ବଡ଼ କଥାର ଗୁମର ଖୋଲୁଛି। ତେବେ ଗତକାଲି ଆମେ ଯେଉଁ ଏକ୍ସକ୍ଲୁସିଭ୍ ସିସିଟିଭି ଫୁଟେଜ୍ ଦେଖାଇଥିଲୁ ଏବଂ ଯେଉଁ ଫୁଟେଜ୍ରେ ରାତି 4ଟା 2 ମିନିଟ୍ରୁ ରାତି 4ଟା 13 ମିନିଟ୍ ସମୟ ପର୍ଯ୍ୟନ୍ତ କିଛି ବ୍ୟକ୍ତି ଯେଉଁ ପୋଖରୀ ପାଖ ରାସ୍ତା, ଯେଉଁଠିକି ମୃତଦେହ ମିଳିଥିଲା ମନୀଷଙ୍କର, ଏବଂ ଯେଉଁ ପୋଖରୀ ରାସ୍ତାରେ ଯିବା ଆସିବା କରୁଥିଲେ, ଦୌଡ଼ା ଦୌଡ଼ି କରୁଥିଲେ ଏବଂ ମାରପିଟ ହେଲା ଭଳି କିଛି ଚିତ୍ର ପଦାକୁ ଆସିଥିଲା, ସେ ଫୁଟେଜ୍ର କଥା ସତ ହେଇଛି। ଏବଂ ଯେଉଁ ସମୟରେ ଯେଉଁ ଚାରିଜଣ ସାଙ୍ଗ ରହିଛନ୍ତି ମନୀଷଙ୍କର, ଯାହାକୁ ସ୍ପେଶାଲ ସ୍କ୍ୱାଡ୍ର ଗୋଟେ ସ୍ପେଶାଲ ଟିମ୍ ତାଙ୍କୁ ପଚରା ଉଚରା କରୁଛି, ଇଣ୍ଟରୋଗେସନ୍ କରୁଛି ଏବଂ ସେମାନଙ୍କୁ ଇଣ୍ଡିଭିଜୁଆଲି ପଚାରି ସାରିବା ପରେ ସାମ୍ନା ସାମ୍ନି ବସିକି ଜେରା କରିଛି, ସେହି ସମୟରେ ତାଙ୍କ କଥାରେ ତାଳମେଳ ରହିନାହିଁ। କିନ୍ତୁ ସ୍ପଷ୍ଟ ହେଇଛି, ଯେଉଁ ଫୁଟେଜ୍ ଗତକାଲି ଦେଖାଯାଇଥିଲା କନକ ନ୍ୟୁଜ୍ରେ, ସେ ଫୁଟେଜ୍ରେ ଥିବା ବ୍ୟକ୍ତିମାନେ ହେଉଛନ୍ତି ମନୀଷଙ୍କର ସାଙ୍ଗ ଏବଂ ସେହି ସମୟରେ ମନୀଷ ମଧ୍ୟ ଉପସ୍ଥିତ ଥିଲେ, ଏକଥା ସ୍ପଷ୍ଟ ହେଇଛି। ଏବଂ ଯେଉଁ ଚାରି ପାଞ୍ଚ ଜଣ ସେ ସିସିଟିଭି ଫୁଟେଜ୍ରେ ଯିବା ଆସିବା କରୁଛନ୍ତି, ମାରପିଟ ଭଳି ଲାଗୁଛି, ଦୌଡ଼ା ଦୌଡ଼ି କରୁଛନ୍ତି, ବାରମ୍ବାର ସେପଟେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଥିଲେ ସେଥିରେ ମନୀଷ ମଧ୍ୟ ଉପସ୍ଥିତ ଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଘଟଣାଟି କ'ଣ ଘଟିଥାଇପାରେ, ସେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ହତ୍ୟାକାଣ୍ଡ ହେଇଥିବା ନେଇକି ପୁଲିସର ସନ୍ଦେହ ବର୍ତ୍ତମାନ ସୁଦ୍ଧା ଘନୀଭୂତ ହେଉଛି ଏବଂ ଏହା ଏକ ହତ୍ୟାକାଣ୍ଡ ବୋଲି ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହ କରିକି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହା ଏକ ହତ୍ୟାକାଣ୍ଡ ନା ନୁହେଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ପୁଲିସ ଅଧିକାରୀ। କାହିଁକି ନା ଆସନ୍ତାକାଲି ହୁଏତ ସେମାନେ ପ୍ରେସମିଟ୍ ଜରିଆରେ ବା ଗଣମାଧ୍ୟମକୁ ସ୍ପଷ୍ଟ ଭାବରେ ଜଣାଇବେ। ଯେହେତୁ ଏହା ଏକ ବହୁତ ବଡ଼ ରହସ୍ୟମୟ ଘଟଣା ହେଇକି ରହିଗଲାଣି ଏବଂ ସେଥିପାଇଁ କି ବିଭିନ୍ନ ଦିଗକୁ ଅନୁସନ୍ଧାନ କରାଯାଉଛି ଏବଂ ଆଜି ଦିନ 2ଟାରୁ 3ଟା ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ କମିଶନରେଟ୍ ପୁଲିସ ହାତରେ ଲାଗିବ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପୁଲିସ ହାତରେ ଲାଗିବା ପରେ ଏ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ବା ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି କୁହାଯାଉଛି ବା ଯେଉଁମାନେ ମନୀଷ ସାଙ୍ଗ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ କ'ଣ, ପ୍ରକୃତରେ ସେମାନେ ଅଭିଯୁକ୍ତ କି ଅଭିଯୁକ୍ତ ନୁହନ୍ତି, ତାହା ମଧ୍ୟ କ୍ଲିୟର ହୋଇଯିବ। ତେବେ ଯଦି ସେମାନେ ଘଟଣାସ୍ଥଳରେ ଥିଲେ, ଘଟଣା କ'ଣ ଘଟିଲା ଏବଂ ପାଣି ଭିତରକୁ ମନୀଷ କେମିତି ଗଲେ? ଯଦି ମନୀଷ ପାଣି ଭିତରକୁ ଗଲେ, ପୋଷ୍ଟମର୍ଟମ ରିପୋର୍ଟରୁ ପ୍ରାଥମିକ ଭାବରେ କୁହାଯାଇଛି ଯେ ତାଙ୍କର ପାଣିରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତାମାନେ ସାଙ୍ଗମାନେ ହିଁ ସ୍ପଷ୍ଟ ଭାବରେ କହିପାରିବେ ମନୀଷଙ୍କ ସହିତ କେମିତି କ'ଣ ହେଇଥିଲା ଏବଂ ମନୀଷଙ୍କର ମୃତ୍ୟୁ କେମିତି ହେଲା। ତେବେ ଯେଉଁ ସାଙ୍ଗମାନେ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଭିତରେ ଅଛନ୍ତି, ସେମାନେ ଆଦୌ ପୁଲିସକୁ କୋଅପରେଟ୍ କରୁନାହାନ୍ତି। କାହିଁକିନା ତାଙ୍କ କଥାରେ କୌଣସି ପ୍ରକାର ତାଳମେଳ ରହୁନାହିଁ। ଯେତେବେଳେ ସେମାନଙ୍କୁ ଇଣ୍ଡିଭିଜୁଆଲି ପଚରାଯାଇଥିଲା, ସେମାନେ ନିଜ ନିଜର ବୟାନ ରଖିଥିଲେ ଏବଂ ଯେତେବେଳେ ଚାରି ଜଣଙ୍କୁ ବସିକି ସାମ୍ନାସାମ୍ନି ଜେରା କରାଗଲା, ସେତେବେଳେ ସବୁ ସତ ପଦାକୁ ଆସିଗଲା ଏବଂ ପୁଲିସ ଆକ୍ସନ ମୋଡକୁ ଆସିବା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେଇପାରିବ ବର୍ତ୍ତମାନ କୁହାଯିବ।
ତେବେ ସୌଭାଗ୍ୟ, କୁହାଯାଉଥିଲା ଯେ ବାରରେ ଯେଉଁ ବିଲ୍ ହୋଇଥିଲା, ବାରରେ ଯେଉଁ 35,000 ଟଙ୍କାର ବିଲ୍ ହୋଇଥିବା କଥା ସାମ୍ନାକୁ ଆସିଥିଲା, ସେ କାରଣ ପାଇଁ ସେମାନଙ୍କ ଭିତରେ ପାଟିତୁଣ୍ଡ ହେବା ନେଇ ମଧ୍ୟ କୁହାଯାଉଥିଲା।
ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ
କିନ୍ତୁ ଅନ୍ୟପକ୍ଷରେ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ପାଟିତୁଣ୍ଡ କ'ଣ ପାଇଁ ହୋଇଥିଲା, ସେଇ କାରଣ ସେମାନେ କହିନାହାନ୍ତି। ଏନେଇ କ'ଣ ଅପଡେଟ୍ ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ 35,000 ଟଙ୍କାର ଯେଉଁ ବିଲ୍ ହେବା କଥା କୁହାଯାଉଥିଲା, ସେ କଥା ନିଶ୍ଚିତ ଭାବରେ କୁହାଯାଇପାରିବ। କାହିଁକି ନା ଯେତେବେଳେ ସେମାନେ ଗୋଟେ ଜାଗାକୁ ଯାଇଥିଲେ, ଏକତ୍ରିତ ହୋଇକି ଯାଇଥିଲେ ସାଙ୍ଗମାନେ, ଯେଉଁମାନଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡ୍ ଅଟକ ରଖି ପଚରା ଉଚରା କରୁଛି, ସେମାନେ ହିଁ ସ୍ପେଶାଲ ସ୍କ୍ୱାଡ୍କୁ କହିଛନ୍ତି ଯେ ସେମାନଙ୍କ ଭିତରେ ବିଲ୍ ଦେବାକୁ ନେଇକି ଗଣ୍ଡଗୋଳ ହେଇଥିଲା। ଏବଂ ଯେଉଁ ବାର୍ର କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିଲ୍କୁ ନେଇକି ତାଙ୍କ ଭିତରେ ବିବାଦ ହେଇଥିଲା ଏବଂ ଯେହେତୁ 35,000 ଟଙ୍କା ବିଲ୍ ହେଇଯାଇଥିଲା, ସେମାନଙ୍କ ଭିତରେ କଥା କଟାକଟି ଏବଂ ସେ କହୁଥିଲା ମୋ ପାଖରେ ପଇସା ନାହିଁ, ସେ କହୁଥିଲା ମୋ ପାଖରେ ପଇସା ନାହିଁ, ୟାକୁ ନେଇକି ପାଟିତୁଣ୍ଡ ହୋଇଥିଲା ଏବଂ ମନୀଷଙ୍କର ମୋବାଇଲକୁ ମଧ୍ୟ ସେ ବାର କର୍ମଚାରୀମାନେ ବନ୍ଧକ ଭାବେ ରଖିଥିଲେ। ଟଙ୍କା ଦେବା ପରେ ମନୀଷଙ୍କ ମୋବାଇଲଟିକୁ ସେମାନେ ଫେରାଇଥିଲେ, ଏ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। କିନ୍ତୁ ଏଇ ଯେଉଁ ଘଣ୍ଟା ଚକଟା ଗୋଳା ଘଣ୍ଟା ଚାଲିଛି ଏବଂ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ସେ କହୁଛି ତାର ଭୁଲ ନାହିଁ, ସେ କହୁଛି ତାର ଭୁଲ ନାହିଁ, ସେ ଜିନିଷ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରୁନି। କାହିଁକିନା ଯେଉଁ ଚାରିଜଣ ସାଙ୍ଗ ହିଁ ଥିଲେ ଏବଂ ତାଙ୍କ ସହିତ ମନୀଷ ଥିଲେ, ମନୀଷଙ୍କର ଯେହେତୁ ମୃତ୍ୟୁ ହୋଇସାରିଛି, ଚାରିଜଣ ହିଁ ସବୁ ଜିନିଷ କହିପାରିବେ। ଏବଂ ଚାରିଜଣଙ୍କୁ ଯେତେବେଳେ ଇଣ୍ଡିଭିଜୁଆଲି ପଚରାଯାଉଛି, ପରସ୍ପର ପ୍ରତି ଦୋଷ ଲଦୁଛନ୍ତି ଏବଂ ଯେତେବେଳେ ଚାରିଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି, ଏ ସମସ୍ତେ ନିଜ ନିଜ କଥା ବୁଲାଉଛନ୍ତି ଏବଂ ସମସ୍ତଙ୍କ କଥାରେ ମଧ୍ୟ ତାଳମେଳ ରହୁନାହିଁ। ତେଣୁ କରିକି ପୁଲିସ ପାଖରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି, ବାର କର୍ମଚାରୀମାନେ ଆସିକି ଏମାନଙ୍କୁ ଚିହ୍ନଟ କରିବେ ଯେ କିଏ ଗଣ୍ଡଗୋଳ ଆରମ୍ଭ କରିଥିଲା ଏବଂ କିଏ ସେଠାରେ ଗଣ୍ଡଗୋଳ କରିଥିଲା ଏବଂ କିଏ ଟଙ୍କା ଦେଇଥିଲା, ସେ କଥା ବାର କର୍ମଚାରୀମାନେ ସ୍ପଷ୍ଟ କରିବେ। ତେବେ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଜିନିଷ ହେଉଛି ଯେ postmortem report, diatom report, viscera report, ଫ୍ଲୁଇଡର report, ଏସବୁ ଜିନିଷ ଗୁଡ଼ିକ, କାହିଁକିନା ତାଙ୍କର ଯେଉଁ ଇଣ୍ଡାଇଜେସନ୍ ଫୁଡ଼୍ ଥିଲା ତାଙ୍କ ଷ୍ଟୋମାକରେ, ତାଙ୍କର ମଧ୍ୟ ଟେଷ୍ଟ ପାଇଁକି ତାକୁ ମଧ୍ୟ ହାଇଦ୍ରାବାଦ ପଠାଯାଇଥିଲା, ତାହା ମଧ୍ୟ କିଛି ସମୟ ଭିତରେ, କିଛି ଦିନ ଭିତରେ ପଳାଇ ଆସିବ। ତେବେ ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି ଏବଂ ଆସନ୍ତାକାଲି ହୁଏତ ପୁରା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଇପାରେ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।